ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବେ ଗୋରୁ ଚାଲାଣ ହେଉଛି। ବେଧଡ଼କ ଭାବେ ବ୍ୟବସାୟୀମାନେ ଗୋରୁଙ୍କୁ ନେଇ ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି। ବର୍ଡରରେ କିଛି ଅର୍ଥ ଦେଇ ବ୍ୟବସାୟୀମାନେ ଗୋରୁ ଚାଲାଣ କରିବାରେ ଲାଗି ପଡ଼ିଛନ୍ତି। ତେବେ ପୋଲିସ ଏଥର ଦୁଇଟି କଣ୍ଟେନର ବୋଝେଇ ଗୋରୁ ଗାଡ଼ିକୁ ଜବତ କରିଛି। ନବରଙ୍ଗପୁରରୁ ହାଇଦ୍ରାବାଦକୁ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ ଗାଡ଼ି ଜବତ କରିଛି। ମାଲକାନଗିରି ଜିଲ୍ଲା MB 79 ଥାନା ଆଗରେ ଗାଡ଼ି ଚେକିଂ ଚାଲିଥିଲା। ଏହି ସମୟରେ ଦୁଇଟି କଣ୍ଟେନରରେ ଗୋରୁ ବୋଝେଇ ଗାଡ଼ି ଯାଉଥିଲା। ଏହି ଦୁଇଟି ଗାଡ଼ିରେ ପ୍ରାୟ 100ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଏହି ଘଟଣାରେ କଣ୍ଟେନର ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ମାଲକାନଗିରି ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋରୁ ଚାଲାଣ ହେଉଛି। ଏହାକୁ ରୋକିବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।